ସରିଲା ବିହାର ବିଧାନସଭା ପାଇଁ ବିଜେପିର ମାନସ ମନ୍ଥନ। ଚଳିତ ନିର୍ବାଚନରେ ବଡ଼ ଭାଇର ଦାୟିତ୍ୱ ତୁଲାଇବ ଭାରତୀୟ ଜନତା ପାର୍ଟି। ଖସି ଚାଲିଛି ନିତୀଶଙ୍କ କ୍ରେଜ୍, ଦଳିତ ଭାବେ ମୋଦିଙ୍କ ନିକଟତର ହେଉଛନ୍ତି ଚିରାଗ୍। ଚିରାଗକୁ ସିଟ୍ ବାଣ୍ଟି ପ୍ରମାଣ କଲେ ମୋଦି, ଏଥର କେବଳ ଦରକାର ନାହିଁ ଜେଡିୟୁର ସାଥ। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ ଶେଷ ହୋଇଛି। ଏନଡିଏ ତାର ଆସନ ବଣ୍ଟନ ଫର୍ମୁଲା ଘୋଷଣା କରିଛି। ତେବେ ଏନଡିଏର ମନ୍ଥନରୁ ବାହାରିଥିବା ଏହି ଆସନ ବଣ୍ଟନ ଫର୍ମୁଲା ରାଜ୍ୟରେ ଏକ ନୂଆ ରାଜନୈତିକ ସନ୍ତୁଳନକୁ ସଂକେତ ଦେଉଛି। ଏଥର ବିଜେପି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁକୁ 101 ଆସନ ମିଳିଛି, ଯେତେବେଳେ କି ଚିରାଗ ପାସୱାନଙ୍କ ଏଲଜେପି ପାର୍ଟିକୁ 29 ଆସନ ଦିଆଯାଇଛି। ସେହିପରି ଜିତନ ରାମ ମାଝୀଙ୍କ ହମ୍ ଏବଂ ଉପେନ୍ଦ୍ର କୁଶୱାହାଙ୍କ ଆରଏଲଏମ୍ ପାର୍ଟିକୁ 6ଟି ଲେଖାଏଁ ଆସନ ଦିଆଯାଇଛି। ଏହି ଆସନ ବଣ୍ଟନ ଦୁଇଟି ପ୍ରମୁଖ ନିଷ୍କର୍ଷକୁ ସୂଚନା ଦେଉଛି ଯେ ନୀତିଶ କୁମାରଙ୍କ ଜେଡିୟୁ ଆଉ ରାଜ୍ୟ ରାଜନୀତିର ଡ୍ରାଇଭିଂ ସିଟ୍ରେ ନାହିଁ। 2024 ଲୋକସଭା ନିର୍ବାଚନରେ ମଧ୍ୟ ଏହା ସୂଚିତ ହୋଇଥିଲା, ଯେତେବେଳେ ବିଜେପି 17ଟି ଆସନରେ ଏବଂ ଜେଡିୟୁ 16ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା। ରାଜ୍ୟ ବିଧାନସଭା ନିର୍ବାଚନରେ ମଧ୍ୟ ସମାନ ଫର୍ମୁଲା ପ୍ରଚଳିତ ହେଉଥିବା ପରି ମନେ ହେଉଛି। ବିଜେପି ସ୍ପଷ୍ଟ କରିଛି ଯେ ଏହା ଦ୍ୱିତୀୟ ଆଉ ଦ୍ୱିତୀୟ ସ୍ତରର ଭୂମିକା ଗ୍ରହଣ କରିବ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମତା ସନ୍ତୁଳନ ବଜାୟ ରଖି ରାଜ୍ୟର ନେତୃତ୍ୱ ନେବାକୁ ପ୍ରସ୍ତୁତ ହେଉଛି। ଦ୍ୱିତୀୟ ପ୍ରମୁଖ ନିଷ୍କର୍ଷ ହେଉଛି ଚିରାଗ ପାସୱାନଙ୍କ ବର୍ଦ୍ଧିତ ରାଜନୈତିକ ପ୍ରତିଷ୍ଠା ସହିତ ଜଡ଼ିତ। ସୂତ୍ର ଅନୁସାରେ ତାଙ୍କୁ ଚଳିତ ନିର୍ବାଚନ ପାଇଁ 29ଟି ଆସନ ଦେଇଛି ଭାରତୀୟ ଜନତା ପାର୍ଟି, ଯାହା ସ୍ପଷ୍ଟ ଭାବରେ ସଂକେତ ଦେଉଛି ଯେ ବିଜେପି ଆଉ ବିହାର ରାଜନୀତିରେ କେବଳ ନୀତିଶ କୁମାରଙ୍କ ଉପରେ ନିର୍ଭର କରିବାକୁ ଚାହୁଁନାହିଁ। ଗତ ନିର୍ବାଚନରେ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ନୀତିଶ କୁମାରଙ୍କ ଜେଡିୟୁକୁ ବହୁ କ୍ଷତି ପହଞ୍ଚାଇଥିଲା, ଯାହାଫଳରେ ରାଜ୍ୟ ରାଜନୀତିରେ ନୀତିଶଙ୍କ ପ୍ରାଧାନ୍ୟ କମିଥିଲା। ଚଳିତ ବର୍ଷ ଚିରାଗ ପାସୱାନଙ୍କୁ ମେଣ୍ଟ 29ଟି ଆସନ ଦେବା ବିଜେପିର ପରବର୍ତ୍ତୀ ପଦକ୍ଷେପ ଭାବରେ ଦେଖାଦେଉଛି। ବିଜେପି କେବଳ ଚିରାଗ ପାସୱାନଙ୍କୁ ରାଜନୈତିକ ପ୍ରଭାବକୁ ଚିହ୍ନି ନାହିଁ, ବରଂ ତାଙ୍କୁ ରାଜ୍ୟର ଦଳିତ ଚେହେରା ଭାବେ ପ୍ରୋତ୍ସାହିତ କରୁଛି। ତେବେ ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ରଣନୀତି ବିହାର ଦଳିତ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ବିଜେପିର ପ୍ରୟାସ। ଏହି ରାଜନୀତିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଜିତନ ରାମ ମାଝୀ। ତାଙ୍କ ଦଳ ହମ୍କୁ ଏଥର କେବଳ 6ଟି ସିଟ୍ ମିଳିଛି, ଯାହା 2020 ନିର୍ବାଚନ ଠାରୁ ଗୋଟେ କମ୍। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଏନଡିଏ ଧ୍ୟାନ ଏବେ ରାଜ୍ୟର ଦଳିତ ନେତୃତ୍ୱକୁ ଏକ ମଜବୁତ ଚେହେରା ପ୍ରଦାନ କରିବ। ଆଉ ସେହି ଚେହେରା ଜିତନ ରାମ ମାଝୀ ନୁହନ୍ତି, ବରଂ ଚିରାଗ ପାସୱାନ। ତେବେ ଦେଖାଯାଉ ମେଣ୍ଟରେ ନୀତିଶଙ୍କ ଭ୍ୟାଲୁ କମ୍ ପଡ଼ିବା ପରେ ଏବେ ନୀତିଶଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଦଳ ପ୍ରତି କ'ଣ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।